ଛତିଶଗଡ଼ ଅରଣପୁରରେ ଫୋଟୋ ସାମ୍ବାଦିକଙ୍କ ହତ୍ୟା ଘଟଣାକୁ ବିରୋଧ କରି ମାଲକାନଗିରି ଜିଲ୍ଲା ଏଲକାନୂର ନିକଟରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ମାଓବାଦୀ ଜାଣିଶୁଣି ଆମ୍ବୁଶ ଲଗାଇ ହତ୍ୟା କରିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଶହୀଦ ସାମ୍ବାଦିକ ଅଚ୍ୟୁତାନନ୍ଦ ଅମର ରହେ ଲେଖା ହେବା ସହ ଯେଉଁମାନଙ୍କ ପାଇଁ ମାଓବାଦୀ ନିଜ ସ୍ୱର ଦାବିକୁ ସରକାର ଏବଂ ଜନତାଙ୍କ ପାଖରେ ପହଞ୍ଚାଇଥାନ୍ତି, ସେମାନଙ୍କୁ ହତ୍ୟା କରି ମାଓବାଦୀ ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଆଗ ଭୁଲ କରିବା ପରେ କ୍ଷମା ରୂପକ ପ୍ରେସନୋଟ୍ ଜାରି କଲେ କ'ଣ ଶହୀଦ ସାମ୍ବାଦିକଙ୍କ ଆତ୍ମାକୁ ଶାନ୍ତି ପ୍ରାପ୍ତ ହେବ କି ବୋଲି ପୋଷ୍ଟର ଜରିଆରେ ମାଓବାଦୀଙ୍କୁ ପ୍ରଶ୍ନ କରାଯାଇଛି। ମାଓବାଦୀ ଯଦି ସାମ୍ବାଦିକଙ୍କ ହତ୍ୟାରେ ମର୍ମାହତ, ତେବେ ଦେଶରୁ ଲୁଟି ରଖିଥିବା କୋଟି କୋଟି ଟଙ୍କାରୁ 1 କୋଟି ଟଙ୍କା ଶହୀଦ ସାମ୍ବାଦିକଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ, ଏଥିରେ ଦାବି କରାଯାଇଛି। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନର ଆବାହକ ଭାରତ ଭୂଷଣଙ୍କ ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। ଅନ୍ୟପଟେ ଗଞ୍ଜାମ ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାରେ ଥିବା ଦଦରଲୁଣ୍ଡାରୁ ମାଓ ପୋଷ୍ଟର ଜବତ କରାଯାଇଛି। ଯେଉଁମାନେ ପୋଲିସକୁ ଖବର ଦେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ସେଥିରେ ଉଲ୍ଲେଖ ରହିଛି। ତା ସହିତ ଗଞ୍ଜାମ ଜିଲ୍ଲାର 2 ବିଧାୟକକୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ। କନ୍ଧମାଳ ଜିଲ୍ଲାର ବି କିଛି ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧମକ ଦିଆଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟରକୁ ଚିରିବା ସହ ତଦନ୍ତ ଜାରି ରଖିଛି।